ମାଗଣା ଆୟୁର୍ବେଦ ଔଷଧ ବିତରଣ ଓ ସ୍ୱାସ୍ଥ୍ୟ ସେବା ଶିବିର। ବଡ଼ଚଣା ବ୍ଲକ ଧାନମଣ୍ଡଳ ସ୍ଥିତ ଉଦୀୟମାନ କଳା ପରିଷଦଠାରେ ଯୋଗେନ୍ଦ୍ର ଆୟୁର୍ବେଦ ଓ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଏକ ମାଗଣା ଆୟୁର୍ବେଦ ଔଷଧ ବିତରଣ ଏବଂ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆଇନଜୀବୀ ଉଦୟନାଥ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉଦୀୟମାନ ମହିଳା ସଂଗଠନ ସଭାନେତ୍ରୀ ଦେବଯାନୀ ପ୍ରଧାନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଡାକ୍ତର ଦେବବ୍ରତ ସାମନ୍ତରାୟ, ଯୁବ ସାମାଜିକ କର୍ମୀ ପ୍ରୀତମ କୁମାର ନାୟକ ଯୋଗଦେଇ ଶିବିରକୁ ଶୁଭାରମ୍ଭ କରି ରୋଗୀଙ୍କ ଭଲମନ୍ଦ ପଚାରି ବୁଝିବା ସହିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଯୋଗେନ୍ଦ୍ର ଆୟୁର୍ବେଦ ଗ୍ରାମାଞ୍ଚଳମାନଙ୍କରେ ଏପରି ଆୟୁର୍ବେଦ ମାଗଣା ସ୍ୱାସ୍ଥ୍ୟସେବା ସହିତ ଔଷଧ ଯୋଗାଇ ଦେବାର ଏ ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନ ସମ୍ପାଦକ ଅନିଲ କୁମାର ଦାସ କହିଲେ, ବଡ଼ଚଣା ଏକ ଆଦିବାସୀ ଅଧିଷ୍ଠିତ ବ୍ଲକ। ଏଠି ମଧ୍ୟ ବହୁ ମଧ୍ୟବିତ୍ତ ପରିବାର ଲୋକେ ବସବାସ କରୁଥିବାରୁ ସେମାନଙ୍କ ପାଇଁ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଉଦୀୟମାନ ପରିବାର ସେମାନଙ୍କ ପାଇଁ ଏହି ସୁବିଧା ଦୀର୍ଘ ବର୍ଷ ଧରି ଦେଇଆସୁଛି। ଉକ୍ତ ଶିବିରରେ ଚିକିତ୍ସକ ଭାବେ ଡାକ୍ତର ଦେବବ୍ରତ ସାମନ୍ତରାୟ, ପାରମ୍ପରିକ ବୈଦ୍ୟ ମହେଶ କୁମାର ନାୟକ, ଗଣେଶ୍ୱର ସାହୁ ପ୍ରମୁଖ ରୋଗୀଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ଆୟୁର୍ବେଦ ଚିକିତ୍ସକ। ନିଶ୍ଚିତ ରୂପେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଯୋଗେନ୍ଦ୍ର ଆୟୁର୍ବେଦ ଏ ଅଞ୍ଚଳର ଏକ ପରିଚିତ ନାଁ, ଯିଏକି ସ୍ୱେଚ୍ଛାସେବା କ୍ଷେତ୍ରରେ ସେ ସ୍ୱାସ୍ଥ୍ୟ ହେଉ, ପରିବେଶ ହେଉ, ଶିକ୍ଷା ହେଉ, ଏ ବାବଦରେ କାମ କରନ୍ତି ମୁଁ ଯେତିକି ଜାଣିଛି। ଏବଂ ବିଶେଷ କରି ମୋର ସାନ ଭାଇ ବୈଦ୍ୟ ମହେଶ ନାୟକ, ତାଙ୍କର ଯେଉଁ ଆଗ୍ରହ ଏବଂ ଉତ୍ସାହ ଏ ଜନସେବା ପ୍ରତି ନିଶ୍ଚିତ ତ୍ୱରାନ୍ୱିତ କରିବ। ଏବଂ ଏ ଅଞ୍ଚଳରେ, ବିଶେଷ କରି ଧାନମଣ୍ଡଳ ଅଞ୍ଚଳରେ ଏ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ମିଳିତ ଆନୁକୂଲ୍ୟ, ଯୋଗେନ୍ଦ୍ର ଆୟୁର୍ବେଦର ମିଳିତ ଆନୁକୂଲ୍ୟରେ ଏ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଛି, ନିଶ୍ଚିତ ରୂପେ ଏ ଅଞ୍ଚଳବାସୀ ଉପକୃତ ହେବେ ଓ ଆୟୁର୍ବେଦ ଚିକିତ୍ସା ବାବଦରେ ଆପଣ ନିଶ୍ଚିତ ରୂପେ ଅବଗତ ହେବେ।
ଏବଂ ଉଦୀୟମାନ ମହିଳା ସଂଗଠନର ସଭାନେତ୍ରୀ। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କେବଳ ଯାଜପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସକାଳର ସୂର୍ଯ୍ୟ ପାହିଲା ମାତ୍ରେ ଏ ଉଦୀୟମାନ ଅନୁଷ୍ଠାନ ଖୋଜେ ଲୋକଙ୍କର ସେବା କରିବା ପାଇଁ। ତା'ର ପ୍ରଥମ ଡ୍ୟୁଟି ହେଉଛି ଅନ୍ୟର ଉପକାର କରିବା, ଅନ୍ୟକୁ ସେବା ଯୋଗାଇ ଦେବା, ଅନ୍ୟକୁ ସାହାଯ୍ୟ କରିବା। ତେଣୁ ସେହାକୁ ଆଧାର କରି ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବ ସାଧାରଣ ଲୋକ ଯେଉଁମାନେ ଡାକ୍ତରଖାନା ଯିବା ପାଇଁ ପଇସା ଗୋଟେ ପାଉନାହାନ୍ତି, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କେଉଁଠି ପଇସା ପାଉନାହାନ୍ତି, ଅସୁବିଧା ସମସ୍ୟା ଭିତରେ ଅଛନ୍ତି, ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମର ଏଇ ଯେଉଁ ଯୋଗେନ୍ଦ୍ର ଆୟୁର୍ବେଦ ଙ୍କ ତରଫରୁ ତାଙ୍କ ସହିତ କଥା ହେଇ ଆଜି ଏଠି ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଏଇ ଆଖପାଖ ଅଞ୍ଚଳର ସାଧାରଣରୁ ଅତି ସାଧାରଣ, ଗରିବରୁ ଅତି ଗରିବ, ଅଭାବୀ ପରିବାରର ବ୍ୟକ୍ତିବିଶେଷଙ୍କୁ ଏବଂ ସର୍ବସାଧାରଣଙ୍କୁ ଆୟୁର୍ବେଦର ଔଷଧ ମାଗଣା ଏବଂ ଯେ ଡକ୍ଟର ଆସିଛନ୍ତି ଆମର, ସେ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ସେଥିରେ ଲୋକମାନେ ଉପକାର ପାଉଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ଚାଲିଛି, ସମସ୍ତଙ୍କୁ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ କରୁଛି। ଖାଦ୍ୟ ପ୍ରଣାଳୀର ଯେଉଁ ବିଷାକ୍ତ ଖାଦ୍ୟ ଆମେ ଡେଲି ଡେଲି ଖାଉଛନ୍ତି। ତେଣୁ ଆୟୁର୍ବେଦ ଏମିତି ଏକ ରୋଗ ଯେ ତା'ର କିଛି ରିଆକ୍ସନ୍ ନାହିଁ। ତାକୁ ଖାଇଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। ଆମେ ହୋମିଓପାଥି ଖାଉଛେ, ଏଲୋପାଥି ଖାଉଛେ, ତା'ର ସାଇଡ଼୍ ଇଫେକ୍ଟ ବାହାରୁଛି। କିନ୍ତୁ ଆୟୁର୍ବେଦ ଏଭଳି ଏକ ଔଷଧ, ଚେରମୂଳିର ଔଷଧ, ଯାହାକି ଆମର ରୋଗକୁ ଉପଶମ କରିବା ସହିତ ଆମର ସର୍ବାଙ୍ଗୀନ ସ୍ୱାସ୍ଥ୍ୟର ଉନ୍ନତି କରିବା ଦିଗରେ ସହାୟତା ପ୍ରଦାନ କରେ। ସେଥିପାଇଁ ଉଦୀୟମାନ ଅନୁଷ୍ଠାନ ଏଭଳି ଏକ ପ୍ରୟାସ ତିଆରି କରିଛି ବା ପ୍ରୟାସ କରିଛି ଯେ ଆୟୁର୍ବେଦ କେମିତି ସାରା ସମାଜରେ ବା ସମସ୍ତ ଲୋକମାନଙ୍କ ପାଖରେ ଆୟୁର୍ବେଦର ଉପକାରିତା, ଆୟୁର୍ବେଦର ପ୍ରକୃତ ତଥ୍ୟ କିଭଳି ପହଞ୍ଚି ପାରିବ, ଏଲୋପାଥି ଅପେକ୍ଷା ଆୟୁର୍ବେଦ ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ, ଏସବୁ କଥାକୁ ଆଧାର କରି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇ ଭୂମିକା ନେଇଛି ଏବଂ ସାଧାରଣ ଲୋକଙ୍କର ସେବା ଯୋଗାଇ ଦେବାରେ ଚରିତାର୍ଥ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଓକେ।